ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଚାନ୍ଦିପୁର ସୁବର୍ଣ୍ଣ ବେଳାଭୂମି ମହୋତ୍ସବ ରୌପ୍ୟ ଜୟନ୍ତୀର ତୃତୀୟ ସନ୍ଧ୍ୟା। ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଲା ଜି ସାରେଗାମା ଏଫ୍ଏମ୍ ଜେଟସେନ୍ ଡୋହନା ଲାମା। ଚାନ୍ଦିପୁର ସୁବର୍ଣ୍ଣ ବେଳାଭୂମି ମହୋତ୍ସବ ରୌପ୍ୟ ଜୟନ୍ତୀର ତୃତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ରାଜ୍ୟ ସରକାରଙ୍କ ଆଇନ, ପୂର୍ତ୍ତ ଓ ଅବକାରୀ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏଥିରେ ସେ ନିଜ ଅଭିଭାଷଣରେ କହିଥିଲେ, ସାହିତ୍ୟ, ସଂସ୍କୃତି ଓ କଳାକୁ ନେଇ ବାଲେଶ୍ୱର ଜିଲ୍ଲା ସମଗ୍ର ବିଶ୍ୱରେ ପରିଚୟ ପାଇଛି। ଏହା ସହିତ ଚାନ୍ଦିପୁର ଭଳି ଅନନ୍ୟ ବେଳାଭୂମି ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ସ୍ୱତନ୍ତ୍ର ପରିଚୟ ପାଇଛି। ଫକୀରମୋହନଙ୍କ ସାହିତ୍ୟରେ ଓଡ଼ିଆ ଭାଷା ଯେଉଁଭଳି ସମୃଦ୍ଧ, ଓଡ଼ିଆଙ୍କ ନୌବାଣିଜ୍ୟ ଇତିହାସ ମଧ୍ୟ ସେହିଭଳି ଚିରସବୁଜ। ଏଭଳି ମହୋତ୍ସବ ଓଡ଼ିଆ ଅସ୍ମିତା ରକ୍ଷାରେ ସହାୟକ ହେବ ବୋଲି ସେ ଆଶା ପ୍ରକାଶ କରିଥିଲେ। ଚାନ୍ଦିପୁର ସୁବର୍ଣ୍ଣ ବେଳାଭୂମି ମହୋତ୍ସବ କମିଟି ପୃଷ୍ଠପୋଷକ ତଥା ସଦର ବିଧାୟକ ମାନସ କୁମାର ଦତ୍ତ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଦୀର୍ଘ 25 ବର୍ଷ ଧରି ନିରବିଚ୍ଛିନ୍ନ ଭାବେ ଚାଲିଥିବା ଏହି ଉତ୍ସବର ବିଶ୍ୱବ୍ୟାପୀ ପ୍ରଚାର ସହ ଶତାଧିକ ବର୍ଷ ପର୍ଯ୍ୟନ୍ତ ଜାରି ରହିବା ନେଇ କାମନା କରିଥିଲେ। ପୂର୍ବତନ ବିଧାୟକ ତଥା ମହୋତ୍ସବ କମିଟିର ସଭାପତି ଜୀବନ ପ୍ରଦୀପ ଦାସ ଏଥିରେ ସଭାପତିତ୍ୱ କରିବା ସହିତ ଚାନ୍ଦିପୁର ବେଳାଭୂମିରେ ନବନିର୍ମିତ ମେରାଇନ୍ ଡ୍ରାଇଭ୍ର ଦୁରବସ୍ଥା ସମ୍ପର୍କରେ ଆଲୋକପାତ ସହ ଏହାର ମରାମତି ପାଇଁ ମୁଖ୍ୟ ଅତିଥି ମନ୍ତ୍ରୀ ଶ୍ରୀ ହରିଚନ୍ଦନଙ୍କୁ ନିବେଦନ କରିଥିଲେ। ସେହିପରି ବେଳାଭୂମିକୁ ସମୁଦ୍ର ପାଣି ଆସି ପାରୁନଥିବା ସମ୍ପର୍କରେ ଅନୁଧ୍ୟାନ ପୂର୍ବକ ବିହିତ ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମନ୍ତ୍ରୀ ଶ୍ରୀ ହରିଚନ୍ଦନଙ୍କ ନିକଟରେ ଦାବି ଜଣାଇଥିଲେ। କମିଟିର ସାଧାରଣ ସମ୍ପାଦକ ହରେକୃଷ୍ଣ ଦାସ ଏଥିରେ କାର୍ଯ୍ୟକ୍ରମର ବିବରଣୀ ପ୍ରଦାନ କରିଥିବା ବେଳେ ରୌପ୍ୟ ଜୟନ୍ତୀ ଉତ୍ସବ କମିଟିର ଅଧ୍ୟକ୍ଷ ଡକ୍ଟର ଲକ୍ଷ୍ମୀ ନାରାୟଣ ମହାନ୍ତି ବକ୍ତବ୍ୟ ପ୍ରଦାନ ପୂର୍ବକ ଉତ୍ସବର ସଫଳତା ଦିଗରେ ପ୍ରତ୍ୟେକ ସହଯୋଗୀ ସଦସ୍ୟଙ୍କୁ କୃତଜ୍ଞତା ଜଣାଇଥିଲେ। ମହୋତ୍ସବ କମିଟିର ଉପସଭାପତି ତଥା ସ୍ମରଣିକା କମିଟି ସମ୍ପାଦକ ବିପ୍ଳବ କୁମାର ମହାନ୍ତିଙ୍କ ସମ୍ପାଦନାରେ ପ୍ରକାଶିତ ରୌପ୍ୟ ଜୟନ୍ତୀ ସ୍ମରଣିକା ସୁବର୍ଣ୍ଣ ସିକତାକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ସ୍ମରଣିକା ପ୍ରକାଶ ପାଇଁ ସହଯୋଗର ହାତ ବଢ଼ାଇଥିବା ସମସ୍ତ ବିଜ୍ଞାପନଦାତାଙ୍କୁ ଶ୍ରୀ ମହାନ୍ତି ଏହି ଅବସରରେ ଧନ୍ୟବାଦ ଅର୍ପଣ କରିଥିଲେ। ପରେ ଉତ୍ସବ ଆୟୋଜନରେ ସହଯୋଗ ପ୍ରଦାନ ନିମନ୍ତେ TBN ODL, young entrepreneur, Falcon Marine Export, Magnum Sea Foods Export, Bhubaneswar B1 Housing ଓ ସିକେପି ଗ୍ରୁପ୍, ମହମ୍ମଦ ତରବେଜ ଖାନ, ହରି ଗ୍ରୁପ୍ ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କମିଟିର ଅତିରିକ୍ତ ସାଧାରଣ ସମ୍ପାଦକ ଭାବଗ୍ରାହୀ ମହାନ୍ତି, ଶଙ୍କର କୁମାର ଦିନ୍ଦା, ସମ୍ପାଦକ ସୌମେନ୍ଦ୍ର ଦାସ, ଶେଖ ଆଲାମ, ଇଞ୍ଜିନିୟର ନିର୍ମାଲ୍ୟ ମହାନ୍ତି ଓ ରାଜେନ୍ଦ୍ର ପଟ୍ଟନାୟକ, ଚାନ୍ଦିପୁର ସରପଞ୍ଚ ପୂର୍ଣ୍ଣିମା ଜେନା ଓ ପୂର୍ବତନ ସରପଞ୍ଚ ତପନ ଜେନା ପ୍ରମୁଖ ଏଥିରେ ମଞ୍ଚାସୀନ ଥିଲେ। ସମ୍ପାଦକ କିଶୋର ଚନ୍ଦ୍ର ଦାସ ଅତିଥିଙ୍କ ପରିଚୟ ମଞ୍ଚ ଆବାହନ କରିଥିଲେ। ଅନ୍ୟତମ ସମ୍ପାଦକ ଭାଗବତ ସାହୁ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। Bureau report, Utkal 24 news.